ମେଷ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତରେ ମୁଠାରେ ଯେତିକି ସୋର୍ସ ଅଛି ଆଜି ସେତିକି ହିଁ ଆପଣଙ୍କର। ସବୁକୁ ଆପଣ ହାସଲ କରିବା ପାଇଁକି ଚେଷ୍ଟା କରନ୍ତୁନି, ସବୁକିଛି ଲସ୍ ହେଇଯିବ। ଆଜି କିଛି କଷ୍ଟ ହେଇପାରେ, ହେଡ଼ାକ୍ ହେଇପାରେ ବା ମୁଣ୍ଡ ବିନ୍ଧିବା, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଜିଦି କରିକି କିଛି କାମ କରନ୍ତୁ ନାହିଁ। ଜଏଣ୍ଟ ପ୍ରପର୍ଟି ଉପରେ କିମ୍ବା ମିଶିକି ଯଦି କିଛି କାମ କରୁଛନ୍ତି, ଏହି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଫାଇନାନ୍ସକୁ ନେଇକି କିମ୍ବା କୌଣସି କାମକୁ ଆପଣ ସିକ୍ରେଟିଭଲି କରିବାକୁ ଚାହୁଁଛନ୍ତି, ଏସବୁକୁ ନେଇକି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ନୂଆ କାମ ନ କରିବା ବେଟର୍ ରହିବ। ଫାଇନାନ୍ସିଆଲ ଯଦି କିଛି କାମ ଅଛି, ଟିକେ ଲେଟ୍ରେ ଆପଣଙ୍କର କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Pentacles, Two of Pentacles, Four of Pentacles, ଖାଲି ପେଣ୍ଟାକ୍ଲିସ୍, ଅର୍ଥାତ୍ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି ଆପଣ ବହୁତ ଖୁସି ରହିବେ। ଟାର୍ଗେଟ୍ ଠାରୁ ଅଧିକ ମଧ୍ୟ ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା ଅଛି କରିବା ପାଇଁକି, ଯାତ୍ରା ବି ଆଜି ଏନ୍ଜୟେବୁଲ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଆପଣ ଲାଇଫ୍ ପାର୍ଟନରଙ୍କ ସହିତ କିଛି କାମ କରିବା କିମ୍ବା ପରିବାରର ଉନ୍ନତି ପାଇଁକି ଡିସ୍କସନ୍ କରିବା ଯଦି କିଛି ଅଛି କିମ୍ବା ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। କୌଣସି ରିଲେସନ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କିଛି ନୂଆ କାମ କରିପାରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଆଉ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି, ନଚେତ୍ କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ସମୟ ଚାଲିଯିବ। ଆପଣ ଆଜି ବିରକ୍ତ ହେବେ। ଖାଦ୍ୟ କଷ୍ଟ ବି ଅଛି। କୌଣସି ବ୍ୟକ୍ତି ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଡିଷ୍ଟର୍ବାନ୍ସ କାମକୁ, ଡିଷ୍ଟର୍ବାନ୍ସ ପ୍ଲେସ୍କୁ ଆଜି ନ ଯିବା ଭଲ ରହିବ, କାରଣ ଆପଣ ଅଧିକ କିଛି ଅସୁବିଧା ହେଇପାରେ। କୌଣସି ଇସ୍ୟୁରେ ଆପଣ ଆଜି ଫସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଅଫିସରେ ଅଧିକ କାମ ରହିବ। ଆପଣ କୌଣସି କାମକୁ ଯଦି ଛାଡ଼ିକି ଯାଉଛନ୍ତି, ଆଉ ଏକ କାମ କରିବେ, ସିଏ ବି ବିଗିଡ଼ିଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ନୂଆ ଆପଣଙ୍କର କାମକୁ ନେଇକି କିମ୍ବା ଲୋନ୍କୁ ସମ୍ବନ୍ଧିତ କିଛି କାମକୁ ନେଇକି ଷ୍ଟେପ୍ ନେବେ ଆଜି। ଯେଉଁମାନେ ଲୋନ୍ କରିଛନ୍ତି ବା ଲୋନ୍ ସମ୍ବନ୍ଧିତ କିଛି ଷ୍ଟେପ୍ ନେବାର ଅଛି, ଏଇ ଦିଗ ଆପଣଙ୍କ ପାଇଁ ଆଜି ମୁଣ୍ଡ ବିନ୍ଧାର କାରଣ ହେବ। କିଛି ମନି ମ୍ୟାଟରକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆଜି କିଛି ଚିନ୍ତାରେ ରହିବେ। ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶତ୍ରୁ ଆଜି ସାମ୍ନାକୁ ଆସିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Wands, Justice card, the Fool card. A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ରିଲେସନ୍ ଆପଣଙ୍କ ସାମ୍ନାକୁ ଆସିବ ଆଉ ଖୁସି ମଧ୍ୟ ହେବେ। ପିଲାମାନଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ବିଶେଷ ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଦୂର ଯାତ୍ରା ପାଇଁ ପ୍ଲାନିଂ କରୁଛନ୍ତି, ଇଏ ବହୁତ ବଢ଼ିଆ ରହିବ। ପିଲାମାନଙ୍କର କିଛି ଉନ୍ନତି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ହୋଟେଲ ଯାଇପାରନ୍ତି, ଆଜି ପସନ୍ଦର ଖାଦ୍ୟ ବି ମିଳିବ। ତା ସହିତ ଆପଣ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ବି ନେବେ। ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି। ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Pentacles, Queen of Pentacles, Eight of Cups. A card indicate କରୁଛି ଆପଣଙ୍କର ଏବେ କୌଣସି ଏକ ନୂଆ ରିଲେସନ୍ ଆପଣଙ୍କ ଲାଇଫରେ ଆସିଥିବ, ସେ ରିଲେସନ୍କୁ ନେଇକି ଆପଣ ଏବେ ଟେନସନ୍ରେ ଥିବେ କିମ୍ବା କିଛି ବୁଲିବା, କିଛି ଗିଫ୍ଟ ଦେବା, କୌଣସି ନୂଆ କାମ କରିବା, ଏସବୁକୁ ନେଇକି ଆପଣ ଏକ ଅଲଗା ୱାର୍ଲଡ଼ରେ ଏବେ ଥିବେ। ଏଇ ଦିଗରେ ଆଜି ପ୍ରାକ୍ଟିକାଲ ହେବାକୁ ପଡ଼ିବ। ନାହିଁ, ମୋତେ ମୋର କ୍ୟାରିୟର କରିବାକୁ ଅଛି, ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଲିଣି। ଆଜି କିଛି ଛୋଟ ଛୋଟ ରିଅଲାଇଜେସନ୍ ହେବ ଆଉ ହେବା ମଧ୍ୟ ଉଚିତ, କାରଣ ଆପଣଙ୍କର ଗୃହରେ ଚାରି ଗ୍ରହ ଅଛନ୍ତି। ଯେହେତୁ ଆପଣ ବିଭିନ୍ନ କଥା ମାଇଣ୍ଡକୁ ଡିଷ୍ଟର୍ବ କରୁଥିବ, ସ୍ପେଶାଲି ରିଲେସନ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଉଥିବେ। ରିଲେସନ୍ କ୍ୟାରିୟର ଭିତରେ ଷ୍ଟୁଡେଣ୍ଟମାନେ ଆପଣ ଏବେ ଏଇକ୍ଷଣି ୟାକୁ ନେଇକି ବହୁତ ଡିଷ୍ଟର୍ବ ହେବେ। ଆର ଆଗକୁ ମଧ୍ୟ କିଛି ଫାଇନାଲ୍ ବି ହେଇଯିବ, ଆପଣ ମାଇଣ୍ଡର କିଛି ପରିବର୍ତ୍ତନ ବି ହେବ। କୌଣସି କଥାକୁ ନେଇକି ଆପଣ କିଣାକିଣି କରିବା, ଯେଉଁମାନେ ଜାଗା କିଣିବେ, ଗାଡ଼ି କିଣିବେ, ଏସବୁ ଦିଗରେ ପ୍ଲାନିଂ କରିଛନ୍ତି, ଏ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, the World card, the Lovers card, beautiful card. ଆପଣ ଆଜି ଖୁସି ରହିବେ, ବିଭିନ୍ନ ଲୋକ ସହିତ ସମ୍ପର୍କ ହେବ। କୌଣସି ଆପଣ ଖର୍ଚ୍ଚ କରିଥିଲେ, ଆପଣଙ୍କର ଭାବିନଥିଲେ ଯେ ମୋ ପାଖକୁ ରିଟର୍ଣ୍ଣ ଆସିବ, ଏକ ହଜିଯାଇଥିବା ଜିନିଷ ବି ଆପଣଙ୍କୁ ପ୍ରାପ୍ତି ହେବ। ପରିଶ୍ରମର ଫଳ ବି ମିଳିବ, ପେଣ୍ଡିଂ ମନି ବି ମିଳିବ ଆପଣଙ୍କର। ସ୍ପେଶାଲି ଯେଉଁମାନଙ୍କର କନ୍ୟା ରାଶି ଆଉ କନ୍ୟା ଲଗ୍ନ ଅଛି, ଆପଣଙ୍କର ଏବେ ଟ୍ରାଭେଲ୍ ଅଛି, ବାହାରକୁ ଯିବାକୁ, ଫରେନ୍ ଯିବାକୁ ବହୁତ ଇଚ୍ଛା ହେବ। ଆପଣ କୌଣସି ଜିନିଷ ଖର୍ଚ୍ଚ ହେବ, କିଛି ଲସ୍ ବି ହେଇପାରେ, କିନ୍ତୁ ଆଜି ସବୁ ଯାହା ବି ହେଇଛି ଭରପାଇ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ତା ସହିତ ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ, ଏନ୍ଜୟ କରିବେ। ଏକ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ଖୁସି ରହିବେ ନିଜ ଲୋକଙ୍କ ସହିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, Eight of Swords, the Devil card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଦାନ କରିଥିଲେ, କିଛି ହେଲ୍ପ କରିଥିଲେ କିମ୍ବା କୌଣସି କାମକୁ କୌଣସି ବ୍ୟକ୍ତିଙ୍କୁ ଆପଣ ନିଜର ଟାଇମ୍କୁ ୱେଷ୍ଟ କରିକି ଟାଇମ୍ ଦେଇଥିଲେ, ନିଜକୁ ନେଗ୍ଲେକ୍ଟ କରିକି କୌଣସି ବ୍ୟକ୍ତିକୁ ଆପଣ ଆଜି ଟାଇମ୍ ଦେଇଥିଲେ, କିନ୍ତୁ ଆପଣ ଆଜି ରିଟର୍ଣ୍ଣ ଚାହୁଁଛନ୍ତି, ମିଳିବ ନାହିଁ। ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି ଅଛି, ହେଲେ ଆପଣଙ୍କ ସହିତ ଆଜି ଭଗବାନଙ୍କ ଆଶୀର୍ବାଦ ବି ଅଛି। ସ୍ପିରିଚୁଆଲ ମାଇଣ୍ଡ ହେଇଯିବେ। କୌଣସି ଜିନିଷକୁ ଆପଣ ଯେତେବେଳେ ମାଫ କରିଦେବେ, ସେତେବେଳେ ଆପଣ ନିଜ ଆଡ଼ୁ ଭୁଲିଯିବେ। ତେଣୁ ଯିଏ ବି ଆପଣଙ୍କ ସହିତ ରଙ୍ଗ କରିଛି, ତାର ହିସାବ ଭଗବାନ କରିବେ। ଏଣୁ ଆପଣ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଆଜି କାହାକୁ ମାଫ କରିଦିଅନ୍ତୁ, ଆପଣଙ୍କୁ ବେଟର୍ କିଛି ପିସ୍ ମିଳିବ, ନଚେତ ଆପଣ ଡିଷ୍ଟର୍ବ ହେବେ। କୌଣସି ଜିନିଷ କେଉଁଠି ଜାଗାରେ ଛାଡ଼ିକି ଆସିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ, କିଛି ହଜି ବି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ମିଳିବ, ବହୁତ ବିଜି ରହିବେ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ପାନପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Empress, Nine of Swords reverse ଆସୁଛି, ଜଜମେଣ୍ଟ କାର୍ଡ଼। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଦୂର ଜାଗାକୁ ଯାଉଛନ୍ତି, ଯାତ୍ରା ମଧ୍ୟ ଅଛି। କୌଣସି କାମକୁ ଆଜି ବହୁତ ପ୍ରେସରରେ କରିବେ। ସ୍ପିରିଚୁଆଲ କାର୍ଯ୍ୟ କରିବା ପାଇଁକି ଆପଣଙ୍କର ଆଜି ଇଣ୍ଟରେଷ୍ଟ ଆସିବ। ଦୂର ଜାଗାକୁ ଯଦି ଯାତ୍ରା କରୁଛନ୍ତି, କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଯଦି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା, କିଛି ଆର୍ଗୁମେଣ୍ଟ କରିବାକୁ ଅଛି, ଆପଣ ଆଜି ଛାଡ଼ି ଦିଅନ୍ତୁ। ଏହା ସତ୍ତ୍ୱେ ଆପଣଙ୍କର କୌଣସି ଜିନିଷ ଆଜି ଅଧିକ ରୂପରେ କିଛି ନଷ୍ଟ ହେଇପାରେ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା କୌଣସି କାମକୁ କରିବାକୁ ଚାହୁଁଛନ୍ତି, ସେ କାମ ଏପଟ ସେପଟ ହେଇଯାଉଛି, ଆପଣ ଫିଲ୍ କରିବେ ଆଉ କିଛି କରିବି ପାରିବେନି। ସେଥିପାଇଁକି ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ରହିବ। ଆପଣଙ୍କର ପାଦର ଆଜି କେୟାର ନିଅନ୍ତୁ, ଜୋତା ମଧ୍ୟ ହଜିଯିବାର ସମ୍ଭାବନା ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ କୌଣସି ଗରିବ ବ୍ୟକ୍ତିକୁ କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Emperor, Queen of Cups, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଏକ ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ କରିବେ, ଗାଇଡାନ୍ସ ବି ମିଳିଯିବ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ମଧ୍ୟ ଆପଣ ଆଜି ସମ୍ମାନିତ ହେବେ। ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ରହିବ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ଉପହାର ମିଳିବାର ବହୁତ ସମ୍ଭାବନା ଅଛି। ପସନ୍ଦର ଖାଦ୍ୟ ତ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଗେଟ୍ ଟୁଗେଦର ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣ ଛୋଟ ଛୋଟ କଥାକୁ ନେଇକି କିଛି ଥରେ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ଅଛି, ତା ସହିତ ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ମାଆଙ୍କର ଆଜି କିଛି ଖୁସି ଖବର ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ରାଶି ଲଡ଼ୁ, କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Two of Cups reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ପାଦ କୌଣସି ଏଇଭଳି ସ୍ଥାନକୁ ଯିବ ଯେଉଁ ସ୍ଥାନକୁ ଯିବା କଥା ନୁହେଁ, କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡକୁ ଆଜି ନେଗେଟିଭ୍ କଥା ସବୁ ଆସିବ। ଏମିତି ତ ସବୁବେଳେ ମ୍ୟାକ୍ସିମମ୍ ସମୟ ଆପଣଙ୍କର ମାଇଣ୍ଡରେ ଆସିଥାଏ, ଆପଣ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥାନ୍ତି। ଆଜି କୌଣସି ନେଗେଟିଭ୍ କାମ ନ କରିବା ବେଟର୍ ରହିବ। ଯେଉଁ କାମର କିଛି ମୂଲ୍ୟ ନାହିଁ, ଆପଣ ସେଇଥିରେ ଏତେ ଏନର୍ଜି ଆଜି ଦିଅନ୍ତୁ ନାହିଁ। ରିଲାକ୍ସରେ ରୁହନ୍ତୁ। ଛୁଟି ବି ଲାଇଫ୍ରେ ବି ଦରକାର, ରେଷ୍ଟ ବି ଦରକାର। ଆଜି ପରିବାରକୁ ସମୟ ଦିଅନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ। କୌଣସି ଯେଉଁ କାମରେ ଅଧିକ ଟାଇମ୍ ଦେବେ, ଅଧିକ ଏଫର୍ଟ ଦେବେ, ଆପଣଙ୍କୁ ସେଇ ଲେଭେଲର ଆଜି ପରିଶ୍ରମର ଫଳ ମିଳିବ ନାହିଁ। ଆପଣ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ, କିନ୍ତୁ ଠିକ୍ ଭାବରେ ହେବ ନାହିଁ। ଆଜି ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ଯାତ୍ରା ଯାହା ସହିତ ମିଟ୍ କରିବାର ଅଛି ତାଙ୍କ ସହିତ କଥାବାର୍ତ୍ତା କରିକି ଯାଆନ୍ତୁ, ନହେଲେ ଯାତ୍ରା ବି ବୃଥା ହେବ ଆଉ କୌଣସି ଜିନିଷ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Two of Swords, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କରିଥିବା କାମର ଫଳ ଆପଣଙ୍କୁ ଆଜି ମିଳିବ। ଯେଉଁମାନଙ୍କର ରେଜଲ୍ଟ ବାହାରିବାର ଥିବ ଅଛି, ସେ ବି ଆପଣଙ୍କୁ ଆଜି ମିଳିବ। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଏକ ଫ୍ରେଣ୍ଡ ଆପଣଙ୍କର ଆଜି ବହୁତ କାମରେ ଆସିବ। ଆପଣ ହେଲ୍ପ କରିଥିଲେ ରିଟର୍ଣ୍ଣ ଆଜି ମିଳିଯିବ। ଏକ ନୂଆ କିଛି ଆଡ଼୍ ହେଇପାରେ। ଆପଣ ଆଜି ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ଆପଣ ସକ୍ସେସ୍ ହେବେ। ଆପଣଙ୍କର କୌଣସି କାମ ଆଜି ଖୁସିରେ ଭରିଯିବ। ଆପଣ ଗେଟ୍ ଟୁଗେଦର ଯଦି ଅଛି, ଇଏ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ସାକ୍ଷାତ ଅଛି, ମିଟିଂ ଅଛି, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Wands, the Moon card ଆପଣଙ୍କ ନିଜ କାର୍ଡ଼ ଆସୁଛି। ସିକ୍ସ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ସବୁ କଥାକୁ ଛାଡ଼ି ଛୁଡ଼ିକି କିଛି ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ପାଖରେ ମଧ୍ୟ ଆମ ଭିତରେ ପ୍ରୋବ୍ଲେମ୍ ଥାଏ। ଯେଉଁଠିକି ଯିବେ ସେଠି ବି ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍ ଆସିବ। ଏଠୁ କୌଣସି ଜିନିଷକୁ ଆମେ କୁହାଯାଏ ଦୁଃଖକୁ ବା କଷ୍ଟକୁ ବା ଭୟକୁ ଛାଡ଼ିକି ଦୌଡ଼ିଲେ ଭୟ ପଛରେ ଗୋଡ଼ାଏ, ପୁଣି ସେଇଠି ବି ଆରମ୍ଭ ହେବ, ପୁଣି ସେଇ ଇସ୍ୟୁ ସେମିତି ହେବ। ଆପଣ ଆଜି କିଛି ଛାଡ଼ିକି ଯାଆନ୍ତୁନି, କର୍ମକ୍ଷେତ୍ରରେ ରୁହନ୍ତୁ, କାମକୁ ଠିକ୍ କରନ୍ତୁ, ନିଜକୁ ସଜାଡ଼ନ୍ତୁ। ଆଜି ବହୁତ ବିଜି ୱାର୍କ ଅଛି, ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବନି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଟିକେ ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଯଦି ଅଧିକ ପରିଶ୍ରମ କରିବେ, କାମ।
ମଧ୍ୟ ଠିକ୍ ହେବ। ଯଦି ପରିଶ୍ରମ ଆପଣ କମ୍ କରିକି ମ୍ୟାନେଜ୍ କରିବେ, କାମକୁ କେମିତି ଏପଟ ସେପଟ କରି କରିବା, ତାହେଲେ ସେଇଭଳି ବି ଆପଣଙ୍କୁ ରେଜଲ୍ଟ ମିଳିବ। ଏଣୁ ଆପଣ ଆଜି କ୍ୟାରିୟରକୁ ନେଇକି କନସେନ୍ଟ୍ରେଟ୍ କରନ୍ତୁ। କ୍ୟାରିୟରକୁ ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କୁ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ହେଲ୍ପ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।